ନାଇଁ, ଏଟା ଆମର ମେନ୍ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ଆମର ଏଇ ଆକ୍ଟିଂଟା ହେଉଛି ଏଇ କାହାଣୀ, ଆମର ଏଇ କାହାଣୀରୁ ଆରମ୍ଭ ହେଇଛି, ଏଇ କାହାଣୀରୁ ଶେଷ ହେବ। ନାଇଁ, ସେମିତି କିଛି ନାହିଁ। ତ ମୁଁ ତ ଏ ବିଷୟରେ କିଛି ଜାଣିନି। ଯେଉଁ ଆମ ଝିଅକୁ ଆମେ ସବୁ ଦେଖା ଚାହାଁ କରିକି ବାହାଘର କରିଥିଲୁ। ତାପରେ ପୁଅକୁ ଆମେ ଦେଖିନଥିଲୁ କି ସେ ଝିଅକୁ ଆମର ଦେଖିନଥିଲେ। ଯେହେତୁ ବାହାଘରଟା ହେଇଛି, ଝିଅ ଯେତେବେଳେ ଦେଖିଦେଲା ତା ପସନ୍ଦ ହେଲାନି। ବାଧ୍ୟ ହେଇକି ତ ସେ କହିବ, ମାନେ ଅଭିଯୋଗ କରିବ ବାପା ମାଆଙ୍କୁ ଯେ ପୁଅ ତୁମର ପସନ୍ଦ ନୁହଁ, ଯେ କାହିଁକି ବାହାଘର କରିଥିଲ, ଆଉ ମୁଁ ଏଠି ରହିବିନି। ଏବେ କ'ଣ କରିବ? ମୁଁ ବାଧ୍ୟ ହେଇକି କହିବି, ଯେହେତୁ ଝିଅ ପସନ୍ଦ କଲାନି ପୁଅକୁ, ତାହେଲେ ତ ଆମେ ଆଉ କ'ଣ କରିପାରିବା? ଆମର ତ କିଛି ଉପାୟ ନାହିଁ।
ପୁଅକୁ ସେଇ ଜାଗାରେ ଦେଖିଥିଲା କିଏ? ବାପା ମା ଦେଖିଥିଲେ?
ନା, ଆମେ କେହି ଦେଖିନଥିଲୁ। ମଧ୍ୟସ୍ଥି ଯିଏ ନାଇଁ, ଆମର ଯେଉଁ ମଧ୍ୟସ୍ଥି ଯିଏ।
ଦେଖିନଥିଲେ, କେମିତି ଗୋଟେ ବାହାଘର? ବାହାଘର କାହା ସହିତ? ମଧ୍ୟସ୍ଥି ସହିତ ନା ଆପଣ ଜୋଇଁଙ୍କ ସହିତ?
ଜୋଇଁଙ୍କ ସହିତ।
ତାହେଲେ ମଧ୍ୟସ୍ଥିକି ଦେଖି
ଭରସା ଥିଲା, ମଧ୍ୟସ୍ଥି ସହିତ ଆମର ଭରସା ଥିଲା, ଭଲ ପୁଅ ହେଇଥିବ। ସିଏ ବି କହିଲେ ବି ଭଲ ପୁଅ, ପୁଅ ବାହାରେ ରହୁଛି। ଆମେ ସବୁ କିଛି ଆମେ ଇଏ କରିକି ଯେତେବେଳେ ପୁଅକୁ ଦେଖିନୁ, ଆମେ ଯଦି ଝିଅଟାକୁ ଦେଇଦେଇଛୁ। ଆମ ଝିଅ ତ ମଧ୍ୟସ୍ଥି ବି ଦେଖିନଥିଲେ। ଯେହେତୁ ଆମେ ଦେଖା ଚାହାଁ ପୁଅକୁ, ଆମେ ଝିଅକୁ, ମାନେ ଆମ ଭିତରେ ଆମର ଯାହା ଇଏ କଥା ହେଇକି ବାହାଘରଟା କରିଥିଲୁ। ତାପରେ ଯେତେବେଳେ ଝିଅ କହିଲା ଯେ ପୁଅ ଭଲ ନୁହଁ, ପୁଅ ଏମିତି ସେମିତି, ତାଙ୍କ ଗୁଣ ତକ ସବୁ କହିଲା। ତାପରେ ଆମେ ବି ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଯଦି ପୁଅ ଝିଅ ଯଦି ମନା କରୁଛି ଆମେ ଏଠି ରହିବୁନି, ତାହେଲେ ଆମେ କ'ଣ କରିପାରିବୁ? ଆମର ଉପାୟ କିଛି ନାହିଁ।
ବର୍ତ୍ତମାନ ଖରା ଦିନ ଚାଲିଛି, ଗୋଟେ ଏସିଟେ ହଉ କିମ୍ବା ଗୋଟେ ଫ୍ରିଜଟେ ହଉ ଯଦି ଆଣିବାକୁ ପଡ଼ିବ, 10ଟା ଦୋକାନକୁ ଲୋକ ବୁଲୁଛନ୍ତି, ରେଟ୍ଠୁ ଆରମ୍ଭ କରିକି ସବୁ ଯାକ ତାର ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ ପଚାରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଗୋଟେ ଝିଅକୁ ଦେବେ, ତ ଆପଣ ପୁଅର କ'ଣ କିଛି ଗୁଣ ଦେଖିଲେନି?
ନାଇଁ, ଗୁଣ ତ ସେମିତି ଆମେ କିଛି ଜାଣିନୁ। ଆଉ ସମସ୍ତେ କହିଲେ ଯେ ପୁଅଟା ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ସବୁ ଭଲ।
ଯଦି ସମସ୍ତେ ଯଦି କହିଲେ ଭଲ, ତାହେଲେ ଆପଣ ଝିଅ କାହିଁକି ସେଠି ଫେରି ଆସିଲା?
ଝିଅର ମୋ ପସନ୍ଦ ନାହିଁ। ଝିଅ ଯଦି କହିଲା ବାପା ମା ଇଚ୍ଛାରେ ମୁଁ ବାହା ହେଉଛି। ତାପରେ ଯେତେବେଳେ ଦେଖିଲା ପୁଅର ଏଇ ଗୁଣଟା ଅଛି, ପୁଅର ଭଲ ପସନ୍ଦ ନାହିଁ, ଯେ ଆମେ ତ ପୁଅକୁ ଦେଖିନଥିଲୁ। ସେ ଯେତେବେଳେ ଝିଅ କହିଲା ଯେ ବୋଇଲା ନା ଆଉ ବାପା ମାଆକୁ ମୋତେ ଦେଖିକି ବାହାଘର କରିଥିଲ କି ନ ଦେଖିକି ବାହାଘର କରିଥିଲ କହିଲେ, ଆମେ କହିଲୁ ଆମେ ଦେଖିନୁ। ଯଦି ଆମେ ଦେଖିନୁ ଠିକ୍ ଅଛି, ନା ମୋର ପସନ୍ଦ ନାହିଁ, ମୁଁ ଏଠି ରହିବି ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଆମେ କିଛି କରିପାରିବୁନୁ। ଠିକ୍ ଅଛି, ତୁ ଆମେ ତ ଗାଡ଼ି ପଠାଉଛୁ, ତୁ ଆସେ, ଆମେ କ'ଣ ହେଇଛି ଘଟଣାଟା ବୁଝିବୁ। ତାପରେ ଘଟଣା ଦେଖିଲୁ, ଆମେ ଯେତେବେଳେ ଜଇଁକି ଦେଖିଲୁ, ଜଇଁ ଦେଖିଲା ବେଳକୁ ଆମର ବି ପସନ୍ଦ ହେଲାନି। ବାଧ୍ୟ ହେଇକି ଆମେ ଡିଭୋର୍ସ ନେବାକୁ ଆମେ ଝିଅକୁ କହିଲୁ। ସେ ତ ଝିଅକୁ ଛାଡ଼ିକି ଆସିଲା। ତାପରେ ସେଇ ଅନୁସାରେ ଝିଅ ଇଏ କଲା। ଆଉ
ଝିଅକୁ ଗୋଟେ କଥା ପଚାରିବା ଏଠି, ଯେତେବେଳେ ମା ବାପା ବାହାଘର ଆପଣଙ୍କର ଠିକ୍ କଲେ, ତ ସେତେବେଳେ ପୁଅର ଏମିତି କ'ଣ କମି ତମେ ଦେଖିଲ? ବାହାଘରର 4 ଦିନ ପରେ ପୁଅ ସହିତ ତମେ ଦେଖା ହେଇନ କି ମିଶିନ, ବେଦୀରୁ ବାହା ହେଇକି ତମର ଚଉଠି ବି ହେଇନି, ତଥାପି ତମେ ପୁଅ ଖରାପ ବୋଲି କହିକି ପଳେଇ ଆସିଲ?
ମୋତେ ପୁଅ ପସନ୍ଦ ଲାଗିଲାନି ତ ସେଥିପାଇଁ ମୁଁ ଆସିଲି ଭାରି।
ପୁଅ ଯଦି ପସନ୍ଦ ଲାଗିଲାନି, କ'ଣ ତ ଗୋଟେ ଖରାପ ଲାଗିଥିବ ତାର ନା?
ସେମିତି ତ ତାର ସବୁ ଖରାପ, କ'ଣ କହିବି ଖରାପ ବୋଲି?
କୋଉଟା? ହାତ ଖରାପ ନା ଗୋଡ଼ ଖରାପ ନା ମୁଣ୍ଡ ଖରାପ ନା ସିଏ ଖରାପ ନା ତା ଚରିତ୍ର?
ସେଇଟା କ'ଣ ଖରାପ ତ ମୋତେ ପସନ୍ଦ ଲାଗିଲାନି, ମୁଁ ସେଇଟା ମୋ ଫ୍ୟାମିଲିକୁ କହିଲି।
ମାନେ ପ୍ରଥମ ଦିନରେ ତମେ ତାକୁ ଦେଖା ହେଇନ, ମିଶିନ?
ନାଇଁ, ତମର ଅନ୍ୟ କୌଣସି ପୁଅ ସହିତ ସମ୍ପର୍କ ଅଛି ବୋଲି ମନା କଲ?
ନା, ସେମିତି କିଛି ନାହିଁ।
କିନ୍ତୁ ସମସ୍ତେ ତ ସେମିତି କହୁଛନ୍ତି, ଝିଅ ଆଉ କାହାକୁ ଭଲ ପାଉଛି ସେଇଥିପାଇଁ।
ସମସ୍ତେ କହିଲେ କ'ଣ ଅଛି ସେଥିରେ? ମୋତେ ପୁଅ ପସନ୍ଦ ଲାଗିଲାନି, ମୁଁ ମୋ ଫ୍ୟାମିଲିକି କହିଲି।
କେବେ ତ କାହାର ବାପା ମା ଖରାପ ଚାହାନ୍ତିନି।
ବାବା ମା କ'ଣ ପୁଅକୁ ଦେଖିଥିଲେ କି ବାବା ମା ଖରାପ ଚାହିଁବେ?
ହଁ, ବାପା ମା ଦେଖିନଥିଲେ, ତମେ ଦେଖିଥିଲ ନା?
ମୁଁ ତ ବାବା ମା କଥାରେ ବାବା ବାହା ହେଇଥିଲି।
ଆଉ ବାହା ହେଇଥିଲ, ତାହେଲେ ବାପା ମା କଥାରେ କାହିଁକି ରାଜି ହେଲନି, ରହିଲେନି?
ବାବା ମାମା ବି ରାଜି ହେଲେନି ପୁଅକୁ ଦେଖିଲା ପରେ। ବାବା ମାମା ପୁଅକୁ ଦେଖିନଥିଲେ ନା, ବାବା ମାମା ପୁଅକୁ ଦେଖିଲା ପରେ ସିଏ ବି ରାଜି ହେଲେନି।
ନାଇଁ, ବିବାହ ତମେ କଲ, ତମେ ଲାଇଫ୍ ପାର୍ଟନର ହେଲ, ସବୁଦିନ କାଟିବ ତମେ ତା ସହିତ, କିନ୍ତୁ ଦେଖିଲା ବେଳକୁ ତମେ କାହିଁକି ଦେଖିଲନି? କି ତମେ ଦେଖିଥିଲ, ବର୍ତ୍ତମାନ କିଛି ଗୋଟେ ବାହାନା କଲ?
ଘର ଲୋକ କହିଥିଲେ କି ସମସ୍ତଙ୍କଠୁ ଶୁଣିକି ଯାହା ଭଲ ବୋଲି, ସେଇ ହିସାବରେ ମୁଁ ବାହା ହେଇଥିଲି। ମୁଁ ପୁଅକୁ ଦେଖିନଥିଲି କି ମୋ ଘର ଲୋକ ବି ଦେଖିନଥିଲେ।
ତାହେଲେ ଏବେ ତମେ କ'ଣ ଚାହୁଁଛ? ସେଇ ପୁଅ ସହିତ ରହିବ ନା ରହିବନି?
ନା, ମୁଁ ରହିବାକୁ ଚାହୁଁନି।
ତାମାନେ ଆଉ କୋଉ ପୁଅକୁ ବିବାହ କରିବ?
ବିବାହ କରିବି କି ନାହିଁ ସେଇଟା ପରେ ଦେଖାଯିବ, କିନ୍ତୁ ମୁଁ ରହିବାକୁ ଚାହୁଁନି ତା ସହିତ।
ତାମାନେ ପ୍ରେମ କରୁଛ ଆଉ ଜଣା ପଡୁଛି ଆଉ।
ତା ବୋଲି କ'ଣ ପୁଅ ପସନ୍ଦ ହେବନି ବୋଲି ପ୍ରେମ କରୁଛି?
ନାଇଁ, ଯୋଉ ଗୋଟେ କଥାରେ ଅଛି ଯେ ଷଷ୍ଠରୁ ନଷ୍ଟ, ତ ବର୍ତ୍ତମାନ ସେମିତି ତମର କୁଆଡ଼େ କ'ଣ ଅଛି? ବାପା ମାଆଙ୍କୁ କହିଦଉନ।
ଯଦି ସେମିତି କିଛି ଥାଆନ୍ତା, ମୁଁ କହିବାକୁ ଡରି ନଥାନ୍ତି। ଆଉ ମୁଁ କାହିଁ ବାହା ହେଉଥିଲି ସେମିତି କିଛି ଯଦି ଥିଲା?
କିନ୍ତୁ ଝିଅମାନେ ତ କ୍ୟାମେରା ଆଗରେ ମୁହଁ ଖୋଲନ୍ତିନି, ଆଉ ମନ ଭିତରେ ବହୁତ କିଛି କଥା ଥାଏ।
ମୁଁ ଯଦି ସେମିତି କିଛି ମୋର ଥାଆନ୍ତା, ମୁଁ ତ ମୋ ବାବା ମାମାଙ୍କୁ କହିଥାନ୍ତି, ସେମାନେ ଆରାମସେ ବାହାଘର କରିଦେଇଥାନ୍ତେ ମୋର। ମୁଁ କାହିଁକି ଏତେ ଇଏ କରୁଥିଲି?
ଗୋଟେ ବିଚାରାଟାକୁ ହଇରାଣ କଲ, ଖର୍ଚ୍ଚାନ୍ତ କରେଇଲ ଭୋଜିରେ।
ବିଚରା କ'ଣ ତା ବୋଲି ସେମାନେ ଆଉ ଜଣଙ୍କୁ ଦେଖେଇକି ଜଣଙ୍କୁ ବାହାଘର କରିବେ, ସେଇଥିରେ ସେ ବିଚରା?
ତାହେଲେ
ତାପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମାନେ ମୁଁ ଜାଣିଛି ଯେ କିଛି ପୁଅର ଭୁଲ ଅଛି, କିଛି ଝିଅର ବି ଭୁଲ ଅଛି। ମୁଁ ଚାହୁଁଛି ଯେତିକି ପୁଅର ଭୁଲ ଅଛି, କିଛି ବି ଝିଅର ଭୁଲ ଅଛି। କାହିଁକି ଆମେ ଝିଅକୁ ଆମର ନିଜ ଝିଅ ବୋଲିକି ଆମେ କେବେ ଅଣ୍ଟିରେ ପୁରେଇବୁନୁ ନା। ଯାହା ବି ହେଲେ ଝିଅର ଭୁଲ ନଥାଇକି ଆଉ ଗୋଟେ ଝିଅଟା କ'ଣ ଛାଡ଼ିକି ଆସିବ କି? ଆମ ଝିଅର ଭୁଲ ବୋଲିକି ମାନେ ଠିକ୍ ବୋଲି ଆମେ କହିପାରୁନୁ। କାହିଁକି କିଛି ଝିଅର ଭୁଲ ଅଛି, କିଛି ବି ପୁଅର ଭୁଲ ଅଛି।
ଗୋଟେ ମା ପାଖରେ କୌଣସି ଜିନିଷ ଅଛପା ନଥାଏ ତ ଝିଅର କ'ଣ କିଛି କମି ରହିଗଲା, ସେଇଥିପାଇଁ ଝିଅ ଛାଡ଼ି?
ଅଛପା, ହଁ। ନାଇଁ, ଝିଅର କିଛି କମି ରହିଗଲା କାହିଁକି ନା ମେନ୍ ହେଉଛି ସିଏ ଗୋଟେ ଅନ୍ୟ ପୁରୁଷ ସହିତ ଯାହାର ଯଦି ଖରାପ ସମ୍ପର୍କ ନଥାଏ, କୌଣସି ଝିଅ ରହେନି କି କୌଣସି ଝିଅ ସେମିତି କାମ କରେନି।
ତାହେଲେ କ'ଣ ଝିଅଙ୍କୁ ଖରାପ ଥିଲା କାହା ସହିତ?
ମାନେ ଭଲ ହୋଇଥାଉ, ଶୁଣନ୍ତୁ, ଭଲ ହେଇଥାଉ ତ ଖରାପ ହେଇଥାଉ, ଆମେ ଯଦି ଖରାପଟାକୁ ବାହା ହେଇଛୁ, ଆମେ କ'ଣ ସେ ସ୍ୱାମୀଟା ଛାଡ଼ିଦେଇକି ଆସିବୁ? ଛାଡ଼ିକି ଆସିବୁନୁ। ଏଇଟା କିଛିର ଝିଅର ଦୁର୍ବଳତା ଅଛି, କିଛି କିଛି ପୁରୁଷ ହାତ ନଥିଲା ତାକୁ ଝିଅ ଏମିତି ଛାଡ଼ିକି ଆସିବନି।
ତାହେଲେ ଆପଣଙ୍କ ଝିଅ ପଛରେ ଗୋଟେ ପୁରୁଷର ହାତ
କିଛି କିଛି କାହାର ହାତ ଥିବ, କିଛି ପୁଅର ବି ହାତ ଅଛି, କିଛି ଝିଅର ବି ହାତ ଅଛି, ମାନେ ଉଭୟର।
ଆପଣ କହିବାକୁ ଗଲେ ବାପା ମା ମିଶିକିରି ଏ ଝିଅର ଜୀବନ କ'ଣ ପୁଅର ଜୀବନଟାକୁ ନଷ୍ଟ
ନଷ୍ଟ କରିଦେଲେ। ପୁଅର ଗୋଟେ ପୁଅର ଜୀବନ ନଷ୍ଟ ହେଲା, ଗୋଟେ ଝିଅର ବି ଜୀବନ ନଷ୍ଟ ହେଲା।
ଠିକ ନାହିଁ।
ଯଦି ଝିଅ ବି ସେଠି ଚାହିଁ ପାରିଥାନ୍ତା, ମୋ ସ୍ୱାମୀ ଭଲ ହଉ ବା ଖରାପ ହଉ, ଅସୁନ୍ଦର ହଉ କି ସୁନ୍ଦର ହଉ, ସେଟା ମୋ ପାଇଁ ବହୁତ ଭଲ।
ଝିଅ କ'ଣ କହିଲା, ମାନେ ବର କଳା ଅଛି ନା ବୁଢା ହେଇଯାଇଛି?
ନାଇଁ, ସିଏ କହିଲା ଯେ ମୋତେ ପସନ୍ଦ ନୁହଁ, ମାନେ ଇଆଡ଼େ ତ କଳାଟା, ତାପରେ ଇଆଡ଼େ ଗଲେ ପତଳାଟା, ତାପରେ ଇଆଡ଼େ ଗଲେ ମାନେ ରୋଜଗାର ପତ୍ର ଭଲରେ ନାହିଁ, ସବୁ କିଛି କିଛି ଉଭୟ ଯାହା କିଛି ଥିବ।
ନାଇଁ, ରୋଜଗାର ଭଲ ନାହିଁ ନା ପତଳାଟା ବୋଲିକି?
ପତଳା ହେଇଥାଉ, ଅସୁନ୍ଦର ହେଇଥାଉ, ତା ମନକୁ କ'ଣ ହେଇଥିବ ଆମେ ସେଟା କହିପାରିବୁନୁ।
କଣ ପାରିବନି ନା ଖୁଆଇ ପାରିବନି?
ସେଟା ସେ ଜାଣିଥିବ। ସେ ଯଦି ସେତିକି ନ ହେଇଥାନ୍ତା, ସେ କାହିଁକି ଆସିଥାନ୍ତା ଏଇ ଜାଗାକୁ? ବାପା ମା ପାଖରେ ରହିବାକୁ ତାକୁ ଭଲ ଲାଗିଲା, ଅଥବା ସ୍ୱାମୀ ପାଖରେ ରହିବାକୁ ଭଲ ଲାଗିଲାନି। ତାର କିଛି କିଛି ନା ଦୁର୍ବଳତା ଅଛି ବୋଲି ସେ ଛାଡ଼ିକି ଆସିଲା।
ମଉସା ଦେଖିବାକୁ କେମିତି, ଗୋରା ନା କଳା?
ସିଏ ବି କଳା।
ସିଏ ବି କଳା?
ହଁ, ସିଏ ବି କଳା।
ଆପଣ କେମିତି ଆଡଜଷ୍ଟ ହେଇଗଲେ?
ହଁ, ମୁଁ କାହିଁକି ନା ଆଗ ସେତିକିବେଳେ ଥିଲା।
ସୁଟିଂ କମେଡି ଲୋକ ଭଲ ହେବେ।
ନାଇଁ, ସେ ବି ରଘୁ ଭାଇ ଜାଣିଛନ୍ତି, ମୋ ସ୍ୱାମୀକି ଚିହ୍ନିଛନ୍ତି, ମୋ ସ୍ୱାମୀକି ଦେଖିଛନ୍ତି।
ତାହେଲେ ଏଇ ଯୋଉ ମଝିରେ ସବୁ ରଘୁ ଭାଇର ନାଟ ଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଏସବୁ ପୋଷ୍ଟ ହବ।
ନାଇଁ, ଏଟା ଆମର ମେନ୍ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ଆମର ଏଇ ଆକ୍ଟିଂଟା ହେଉଛି ଏଇ କାହାଣୀ, ଆମର ଏଇ କାହାଣୀରୁ ଆରମ୍ଭ ହେଇଛି, ଏଇ କାହାଣୀରୁ ଶେଷ ହେବ। ସେଇଥିପାଇଁ ଆମେ ସୁଟିଂ କରିବାକୁ ଆସିଛୁ। ଆମେ ଏଇ ସୁଟିଂଟା କରିକି ଯାଉଛୁ, କାହିଁକି ନା ମିଡ଼ିଆ ଭାଇମାନେ ଆସିଛନ୍ତି ଆମର ବାଇଟ୍ ନେବାକୁ, କାହିଁକି ନା ଆମେ ରିଏଲ ଭିତରେ
ରିଏଲ ଭିତରେ ପଶିଗଲେ ବୋଧେ। ଆକ୍ଟିଂ କଥା ପଚାରୁଛୁ ନା?
ଆକ୍ଟିଂ ବିଷୟରେ ଇଏ କରୁଛୁ। ଠିକ୍ ଅଛି, ଆପଣ ଯାହା ଇଏ କରୁଛନ୍ତି ଠିକ୍ ଅଛି, ଆମେ ବି ସେତିକି କହିକି ରଖୁଛି। ଜୟ ଜଗନ୍ନାଥ।